ସବକେ ରୀନାର ଜୁହାର। ମୁଇଁ ରୀନା ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେ। ଚାଲୁନ୍ ଆଜକା ବନାମା ଆମେ ଗୁଟେ ହେଲ୍ଦି ସୁପ୍, ଯେନ୍ଟାକି ଚିକେନ ସୁପ୍। ଥଣ୍ଡା ଖାସି ହଉଥିବା ବେଲେ ଇଟା ପିଇଲେ ଆରାମ ଲାଗ୍ସି। ମୁଇଁ ଏ ଚିକେନ ସୁପ୍କେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ଇଟା ମୁଇଁ ଚିକେନ୍ ନେଇଛେଁ, ଯେନ୍ଟାକି ଭଲ୍ କରି ଇଟା ଦୁହି ଦୁହା ଦେଇଥିଲି। ଆଉ ଇ ସବୁ ଚିକେନ୍ ପିସ୍ରେ ହାଡ଼୍ ମାନେ ଅଛି। ଏନ୍ତା ହାଡ଼୍ ମାନେ ଥିଲେ ଏଖା ଇଥିର ସୁପ୍ ପିଇଲେ ବେଶୀ କାମ ଦେସି। ଇଟାକେ ସିଝେଇକରି ଆମେ ପିଇମା ବେଲେ ସର୍ଦି ଖାସି ରୁ ଆରାମ ମିଲ୍ବା। ଯେତେବେଲେ ବି ଆମେ ଚିକେନ ସୁପ୍ ବନଉଛୁଁ, ଏନ୍ତା ହାଡ଼୍ ଥାଇକିରି ନେମା। ଇହାଦେ ମୁଇଁ ଇଟା ଗୋଟେ କୁକର୍ଟେ ନେଇଛେଁ, ସେଥିରେ ତେଲ୍ ଟିକେ ଦେମି। ଟିକେ କମ୍ ବାଗିର୍ ତେଲ୍ ନେମା, କାଣାକି ଆମକେ ହେଲ୍ଦି ବନାବାର ଅଛି, ବେଶୀ ତେଲ୍ ବ୍ୟବହାର କରବାର୍ ନାଇଁନ। ଇ ତେଲ୍ରେ ଇହାଦେ ଆମେ ଯେତ୍କି ସୁପ୍ ବନାବାର ଅଛି ହେତ୍କି ଚିକେନ୍ ଇଟା ପକାମା। ଇ ଚିକେନ୍କେ ଆମେ ଇହାଦେ ଭାଜ୍ମା। ଇଟାକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଆମେ ଇଟା ଯେନ୍ତା ଟିକେ ବ୍ରାଉନିସ୍ କଲର୍ ଆସ୍ବା, ହେତ୍କି ବେଲେ ତ ଆମେ ଇ ଚିକେନ୍କେ ଭାଜୁଥିମାନ। ଇ ଚିକେନ୍କେ ଆମକେ 5ରୁ 7 ମିନିଟ୍ ତକ୍ ଭାଜବାର୍ ଲାଗି ପଡ଼ବା। ଏନ୍ତା ଟିକେ ଭାଜିଦେମା ବେଲେ ଏଥିରେ ସ୍ମେଲ୍ ବି ନି ଆସେ ଆଉ ସୁପ୍ଟା ବି ଭଲ୍ ଲାଗ୍ବା। ଯେତ୍କି ବେଲେ ତକ୍ ଆମର୍ ଇ ଚିକେନ୍ରେ ଟିକେ ବ୍ରାଉନିସ୍ କଲର୍ ନି ଆସିଛେ, ଆମେ ହେତ୍କି ବେଲେ ତକ୍ ଇଟାକେ ଭାଜ୍ମା। ଇହାଦେ ଆମର୍ ଚିକେନ୍ଟା ଭଲ୍ ହେଇକରି ଭାଜି ହେଇଗଲାନ। ଇ ଜାଗାରେ ମୁଇଁ ଇନେ ଦେଇଛେଁ 1 ଲିଟର ହେବା ପାଏନ୍। ବଡ଼ ଗ୍ଲାସ୍ରେ ଇଟା 2 ଗ୍ଲାସ୍ ଦେଇଛେଁ, ଯେନ୍ଟାକି 1 ଲିଟର ହେବା। ଇହାଦେ ଆମେ ଇତାର କଭରଟା ଲଗେଇଦେମା। କଭରଟା ବିନା ହ୍ୱିସିଲ୍ରେ ଲଗାମା। ଯଦି ହ୍ୱିସିଲ୍ ଲଗଉଛନ୍ ବେଲେ ହ୍ୱିସିଲ୍ ଆସବାର୍ ପୂର୍ବରୁ ବନ୍ଦ କରିଦେବେ। ଇହାଦେ ମୁଇଁ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଲାଗି ବସାମି। 15 ମିନିଟ୍ ଗଲା ପରେ ଇଟା ମୁଇଁ କାଢ଼ି ଦେଇଥିଲି ଗ୍ୟାସ୍ରୁ ଆଉ ଇଟା ଥଣ୍ଡା ହେବାର୍କେ ଦେଇଥିଲି। ଥଣ୍ଡା ହେଇସାରିଲା ପରେ ଇଟା ମୁଇଁ ଅଡ଼େଇଛେଁ। ଇହାଦେ ଆମର୍ ଚିକେନ୍ଟା ଭଲ୍ କରି ସିଝି ଯାଇଛି। ଇଟାକେ ଆମେ ଗୋଟେ ଷ୍ଟ୍ରେନର୍ରେ ଛାନିଦେମା। ଇହାଦେ ଇଟା ମୁଇଁ ଗୋଟେ ଷ୍ଟ୍ରେନର୍ଟେ ନେଇଛେଁ ଆର୍ ତାର୍ ତଲେ ଗୋଟେ ଜାଗାଟେ ନେଇଛେଁ, ଯେନ୍ଥିରେ କି ଆମର୍ ସବୁ ପାଏନ୍ଟା ରହିଯିବା ଆଉ ଚିକେନ୍ଟା ଛାନି ହେବା। ଏନ୍ତା ହିସାବେ ଆମେ ସବୁ ଚିକେନ୍କେ ଛାନିକିରି ଗୋଟେ ଜାଗାରେ ରଖ୍ମା। ଏଟାକେ ଚିକେନ୍ଟା ଛାନି ସାରିଲା ପରେ ଇଟା ମୁଇଁ ଗୋଟେ ଜାଗାରେ ରଖିଛେଁ। ଇଟାକେ ହାତେ ଏନ୍ତା କରି ଆମେ ଅଲଗେଇ ପାର୍ମା। ଇଟା ତ ସିଝି ଯାଇଛେ ବେଲେ ହାଡ଼ ଆଉ ମାଂସଟା ଅଲଗା ହେଇଯିବା। ଯେତ୍କି କଅଁଲ୍ ହାଡ଼ ଥିବା ସେଟାକେ ରଖ୍ମା ଆଉ ବାକି ଯେନ୍ ହାଡ଼ ମାନେ ଥିବା ସେଟାକେ ଆମେ ଅଲଗେଇ ଦେମା। ଏନ୍ତା ହିସାବେ ଆମେ ସବୁ ହାଡ଼କେ ଅଲଗା ରଖ୍ମା ଆଉ ମାଂସକେ ଅଲଗା ରଖ୍ମା। ଦେଖୁନ୍, ଏଇଟା ମୁଇଁ ସବୁ ମାଂସ ଆଉ ହାଡ଼କେ ଅଲଗା ରଖିଦେଇଛେଁ। ଇ ହାଡ଼କେ ଆମେ ଖସରେଇ ଦେମା ଆଉ ଇ ମାଂସ ସବୁକେ ଆମେ ଇଟା ସୁପ୍ରେ ଦେମା। ଚିକେନ୍ର ପ୍ୟାନ୍କେ ଇହାଦେ ମୁଇଁ ଇଟା ଗ୍ୟାସ୍ରେ ବସେଇଛେଁ। ଇହାଦେ ଆମେ ଯେତ୍କି ଜଣା ଦେବାର୍ କଥା ଇନେ ଦେଇଦେମା। ସବୁଥିରୁ ପହେଲା ମୁଇଁ ଇନେ ଗୋଟେ ତେଜପତରଟେ ଦେଇଛେଁ। ଇ ତେଜପତରର ବାସ୍ନା ଆସ୍ବା ତକ୍ ଇଟାକେ ରଖ୍ମା ଆଉ ପଛେ ଇଟାକେ ଆମେ କାଢ଼ି ପାର୍ମା। ହେଥିର୍ଲାଗି ମୁଇଁ ଇଟା ତେଜପତର ଗୋଟେ ପକେଇଛେଁ। ତାର୍ପରେ ଇନେ ଗାଜର ଗୁଡ଼ାକୁ ଯେନ୍ଟାକି ଛୋଟ ଛୋଟ କରି କାଟି ଦେଇଥିଲି, ସେଟାକେ ଦେଇଛେଁ। ବନ୍ଧାକୋବିକେ ବି ଛୋଟ ଛୋଟ କରି କାଟିକରି ଦେମା। ସିମଲା ମିର୍ଚା ଇଟା ଫାଲେ ହେବା ମୁଇଁ ଇନେ ଦେଇଛେଁ ଛୋଟ ଛୋଟ କରି କାଟିକରି। ମିଡ଼ିୟମ୍ ସାଇଜ୍ର ଗୋଟେ ଉଇଲ୍କେ ବି ଛୋଟ ଛୋଟ କରି କାଟ୍ମା। ତାର୍ ସାଙ୍ଗେ ଇହାଦେ ମୁଇଁ ଇଟା ଦେଇଛେଁ 1 ଇଞ୍ଚର ଅଦା, ଯେନ୍ଟାକି ଚୁପି ଦେଇଥିଲି। ଆଉ ଇଟା ହେଉଛି ଲେସୁନ୍, 8ରୁ 10 କଲି ହେବା, ସେଟାକେ ଛୋଟ ଛୋଟ କରି କାଟି ଦେଇଛେଁ। ତାର୍ପରେ ଆମେ ଇନେ ଦେମା ଗୋଲମରିଚ ପାଉଡ଼ର 1 ଚାମଚ। ଗୋଲମରିଚ ପାଉଡ଼ର ଦେଲେ ବାସ୍ନା ବି ଭଲ୍ ଆଏସି ଆଉ ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ହେଥିର୍ଲାଗି ଗୋଲମରିଚ ପାଉଡ଼ର ଦେବାଟା ନାଇଁ ଭୁଲବେ। ଇହାଦେ ଆମେ ତାର୍ ଉପରେ ଦେମା ଚିକେନ୍, ଯେନ୍ଟାକି ଆମେ ହାଡ଼ରୁ ବାଛିଥିଲା। ଏତ୍କି ସବୁ ଦେଇ ସାରିଲା ପରେ ମୁଇଁ ଇନେ ଦେଇଛେଁ ନୁନ୍ ଅଧା ଚାମଚ ହେବା। ଏତ୍କି ସବୁ ଦେଇ ସାରିଲା ପରେ ଇଟାକେ ଭଲ୍ କରି ମିଶେଇଦେମା। ଭଲ୍ କରି ମିଶେଇ ସାରିଲା ପରେ ଗୋଟେ ଥାଲିଟେ ଢାପିଦେମା। ଇଟାକେ କଭର୍ କରି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖ୍ମା ଆଉ ପୁରା 10 ମିନିଟ୍ ଲାଗି ଇଟାକେ ଫୁଟବାର୍କେ ଦେମା।
ସୁପ୍ଟା ଫୁଟଲା ଭିତରେ ମୁଇଁ ଇଟା କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛେଁ। ଏଥିରେ ଇହାଦେ ପାଏନ୍ ଟିକେ ଦେମା ଆଉ ଗୁଲି କରି ରଖ୍ମା। 10 ମିନିଟ୍ ଗଲା ପରେ ଇଟା ମୁଇଁ ଅଡ଼େଇ ଦେଖୁଛେଁ। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ସୁପ୍ଟା ଫୁଟୁଛି। ଇହାଦେ ଆମେ ତେଜପତରକେ କାଢ଼ିଦେମା। ତେଜପତରର ବାସ୍ନା ତ ଅଲରେଡ଼ି ସୁପ୍ରେ ମିଶି ସାରିଲାନ, ହେଥିର୍ଲାଗି ମୁଇଁ ଇହାଦେ ତେଜପତରଟା ଇନେ କାଢ଼ି ଦେଇଛେଁ। ଭେଜିଟେବୁଲ୍ ମୁଇଁ ଇନେ ଗୁଡ଼ାଦୁ ଦେଇଛେଁ। ଆଉ ଯଦି ଏଟାକେ ସ୍କିପ୍ କରବାର୍ ଲାଗି ଚାହୁଁଛନ୍ ବେଲେ କରିପାରବେ, ବାକି ଦୁଇଟା ମିଶିକିରି ରହିଲେ ତାର ଟେଷ୍ଟରେ ବାଲାନ୍ସ ହେସି। ହେଥିର୍ଲାଗି ମୁଇଁ ଏଇଟା ଭେଜିଟେବୁଲ୍ ଗୁଡ଼ାଦୁ ବି ଇନେ ପକେଇଛେଁ। ଖାଲି ଚିକେନରେ ବନାବାର୍ ଲାଗି ଚାହୁଁଛନ୍ ବେଲେ ବି ବନେଇ ପାରବେ। ସୁପ୍ଟା ଏନ୍ତା ଫୁଟୁଥିବାରୁ ଇନେ ଆମେ ଇହାଦେ ମିଶାମା ଫୁଲ୍ ଫୁଲ୍ 2 ଚାମଚ ଟମାଟୋ ସସ୍। ଟିକେ ଅଧିକା ପସନ୍ଦ ବେଲେ ଆଉ ଗୋଟେ ଚାମଚ ବି ଇନେ ଆଡ଼୍ କରିପାରବେ। ଚିଲି ସସ୍, ସୋୟା ସସ୍ ବି ଯଦି ପସନ୍ଦ ବେଲେ ଦେଇପାରବେ। ବାକି ମୋତେ ହେଲ୍ଦି ବନାବାର ଅଛି, ହେଥିର୍ଲାଗି ଖାଲି ମୁଇଁ ଇନେ ଟମାଟୋ ସସ୍ ଏଡ଼୍ କରିଛେ। ତାରପରେ ଇନେ ଇହାଦେ ମୁଇଁ ଦେଇଛେଁ କର୍ଣ୍ଣଫ୍ଲୋର୍, ଯେନ୍ଟାକି ଆଗରୁ ଗୁଲିକିରି ରଖିଥିଲା। ଇଟା ଦେଇ ସାରିଲା ପରେ ଆମକେ ଗ୍ୟାସ୍ର ଫ୍ଲେମ୍କେ ଟିକେ ହାଇ କରବାର୍ ଲାଗି ପଡ଼ବା ଆଉ ଇଟାକେ 2ରୁ 3 ମିନିଟ୍ ଲାଗି ଫୁଟାମା। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ସୁପ୍ଟା ଫୁଟୁଛି। 2ରୁ 3 ମିନିଟ୍ ଫୁଟାଲା ପରେ ଇଟା ଟିକେ ବହଲା ହେଇଯିବା। ଯଦି କର୍ଣ୍ଣଫ୍ଲୋର୍ଟା ସ୍କିପ୍ କରବାର୍ ଲାଗି ଚାହୁଁଛନ୍ ଆଉ ପୁରା ହେଲ୍ଦି ହିସାବେ ପିଇବାର୍ ଲାଗି ଚାହୁଁଛନ୍ ବେଲେ କର୍ଣ୍ଣଫ୍ଲୋର୍ ନି ଆଡ଼୍ କରି କରି ବି ଇଟା ପିଇ ପାରବେ। ବାକି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗ୍ବା, ସେଥିର୍ଲାଗି ମୁଇଁ ଇନେ କର୍ଣ୍ଣଫ୍ଲୋର୍ 2 ଚାମଚ ଇଟା ଦେଇଛେଁ। ଏତ୍କି ସୁପ୍ ଚାରି ଜଣଙ୍କର୍ ଲାଗି କାଫି ହେ। 2ରୁ 3 ମିନିଟ୍ ଫୁଟାଲା ପରେ ଇହାଦେ ଆମର୍ ରେଡ଼ି ହେଇ ଆସିଲାନ ଚିକେନ ସୁପ୍। ଏତ୍କିରି ହିସାବେ ମୁଇଁ ଏଟାକେ ରଖିଛେଁ ଆଉ ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଲି। ଚାଲୁନ୍, ଆମେ ଚିକେନ ସୁପ୍କେ ଗରମ ଗରମ ସର୍ଭ କର୍ମା। ଇଟାକେ ଗରମ ଗରମ ପିଇଲେ ଏଖା ଭଲ୍ ଲାଗ୍ବା। ଥଣ୍ଡା, ଖାସି, ଜର୍ ହଉଥିବା ବେଲେ ଇଟା ପିଇଲେ ଆରାମ ଲାଗ୍ସି। ଦେଖିଲେ ତ, କେତେ ସୁନ୍ଦର ହେଇକରି ଆମେ ବନାଲା chicken soup. Restaurant style chicken soup ଘରେ ରେଡ଼ି ହେଲା। ଇଟା ପିଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ଦେହେର୍ ଲାଗି ଆମର୍ ହେତ୍କି ଭଲ୍ ହେ। ଟିକେ ପରିଶ୍ରମରେ ଆମେ ଘରେ ବନାଲା ରେଷ୍ଟୁରାଣ୍ଟରୁ ବି ଆହୁରି ବେଶୀ ବଢ଼ିଆ ଚିକେନ ସୁପ୍। ଇତାର ଆଗରୁ ମୁଇଁ ଭେଜିଟେବୁଲ୍ ସୁପ୍ର ବି ସେୟାର କରିଛେଁ, ସେଟା ବି ଦେହର୍ ଲାଗି ଆମର ବହୁତ ଭଲ୍ ହେ। ଯେନ୍ମାନେ ନି ଦେଖି, ମୁଇଁ ତଲେ ତାର୍ ଲିଙ୍କଟା ଦେଇ ଦେଇଥିମି, ବେଲେ ସେନେ ଯାଇକରି ଦେଖିପାରବେ। ମୋର୍ ଇ ଚିକେନ୍ ସୁପ୍ଟା ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ।